ମାନେ ଏଇଟା ଆପଣଙ୍କ କଥା କି?
ନା, ପଇସା ନେଇ ସେଟା ଖୋଲିକି ପଳେଇ ଯାଇନା।
ସବୁବେଳେ କି?
ନମ୍ବରଟା ଯଦି ଦେଇ ସେଇ ନମ୍ବରଟା ନେଇକି ଭିତରେ ଆଣିଦେବ, କିଏ ବିଶ୍ୱାସ କରିବ? ତାହେଲେ ତୁମେ ଯଦି ପୋଲିସ ଭିତରେ ରଖିବ, ସେ ଲୋକ ତ ଛାଡ଼ିକି ପଳେଇଲା। ତମେ ଗୋଟେ ଲୋକର ଆମେ ଗ୍ୟାସ୍ ଟାଙ୍କି ଦେବ, ଆମେ ଗାଡ଼ି ରଖିଛୁ, ଆମେ ପୋଲିସ ଆମେ ହଟେଇକି ଦେଖ, ହଟେଇଲୁ। ଆଉ ଆମର ଏଇ ଅଲଗା
ଅଲଗା ଗାଡ଼ି।
ସେଇ ଅଫିସର ଗାଡ଼ି। ତେଣୁକରି ଆପଣଙ୍କୁ ଖବର ଦେଲୁ, ଲୋକମାନେ ଡାକିକି ଗ୍ୟାସ୍ ନେଇକି ଏମିତି ଗୋଟେ ଦିନ ଅପେକ୍ଷା କଲା, ଯଦି ନହେଲା ଆମ ଅଫିସ ଗଲୁ, ତମେ କାହିଁକି ଦେଲ, କୋଉ ଦିନ ଦେବା କଥା, ତମେ କାହିଁକି ଏଇ ଆମର ରସୁଲଗଡ଼ ଟର୍ନିଂ ନାହିଁ, ଇଣ୍ଡିଆନ ଠିଆ
ଗ୍ୟାସ୍ କେମିତି ପାଇବେ?
ମୁଁ କାଲି
କଣ ଲାଭ?
ସେମାନେ ତ ଲଗେଇବେନି, ମୁଁ ଲଗେଇବି। ସେମାନେ କିଛି କରିବେନି। ଏବେ ସୁଇଚ୍ ଅଫ୍।
ଏମାନେ ଜାଣିଛନ୍ତି।
ମୁଁ ତାଙ୍କୁ ଦେଖଉଛି, ମୁଁ କହିଲି
ଏତିକି କଥା ସିଏ କହୁଛନ୍ତି, ତମର ଡେଲିଭର ଅଛି ନା?
ଗ୍ୟାସ୍ ଅଛି, ମୁଁ ପଇସା ପେମେଣ୍ଟ କରିନି, ମୋ ପାଖକୁ ଗ୍ୟାସ୍ ମାନେ ପହଞ୍ଚିନି ମୋ ପାଖକୁ। ମୁଁ ତାଙ୍କୁ ଏତିକି କଥା, ମୋ ଫୋନଟା ବନ୍ଦ କର। ଆପଣ କାହିଁକି ଦେଲେ? ଆପଣ କିଏ କହିଲେ ସେଇଟା ଆମେ କିଛି ବୁଝିପାରିବୁ। ମାନେ ଏଇଟା ଆପଣଙ୍କ କଥା କି?
ନା, ପଇସା ନେଇ ସେଟା ଖୋଲିକି ପଳେଇ ଯାଇନା।
ସବୁବେଳେ କି? ସବୁବେଳେ ସେଟା ଆସେ।
ଛୋଟିଆ କଥା କିଏ ନ ବିଶ୍ୱାସ କରେ? ଆପଣ
ସିଏ ମତେ କହିଲା